ପତଳା।
କଣ ହେଲା ସାଗରେ?
ହରେ ବାପ, ତେଲ ହଳଦୀ ଲଗେଇ ଛିଡ଼ା ହେଇଥିବା, ଗାଧେଇବୁ ରେ।
ଗାଧେ?
ହଁ।
ଏଠି ଗୋଟେ ପାଣି ଆସୁଥିଲା ଏବେ।
କୋଉଠୁ?
ହେଇଠି ପାଇପ୍ ଟା କରିଥିଲେ।
ସେ ପାଇପ୍ ଗାଧେଇବି ରେ, ଶୋଇ ପଡ଼ିଲେ ବୁଢ଼ୀ।
ହଁ, ହେଇଠି ଏଇଠି ଅଛି, ବହି ପଡିଛନ୍ତି।
ଥିଲେ କଣ ହବ?
ଗାଧେଇବେ ବସିକିରି।
ପାଇପ୍ ଟା ତଳେ ତା ସହିତ ବହି ଉପରେ କି ଗାଧେଇବେ?
ହବନି।
ଆରେ ତାର କଣ ଅଭାବ ଅଛି ତାର?
କିଛି ହେଲେ ନା।
ଗୋଟେ ଏକ ନମ୍ବର ଭଲ ନନ୍ଦ କୂଅ ଗୋଟେ ଖୋଳେ।
ଏକ ନମ୍ବର।
ଚନ୍ଦନ ଭିଡ଼ି ଦଉ, ଗୋବାରଣ କରିଦଉ, ବୁଝିଲୁ? ଡ୍ରେନ୍ କାଢିଦଉ, ନାଳ ଖୋଲିଦଉ।
ପଡ। ସାଗରେ।
କଣ ହେଲା ରେ?
ହଁ, କିଏ ସାହୁ?
କଣ ରେ?
ଆସ ଆସ, କୁହ ଦେଖି ଆସ।
କାଇଁ ଖୋଲିଲୁ କି?
ହଁ।
କୋଉଠି?
ରୋଡ ଉପରେ।
ଏଇଟା କି ଦଉଛୁ ଦଉଛି?
ହଁ ହେ।
ବୁଝିବା ପିଲା ଥିଲା, ସିଆଡ଼େ ତ ଏତେ ଜାଗା ଜାଗା ଅଛି।
ଥାଉ।
ଇଆଡ଼େ ଏତେ ଜାଗା ରାସ୍ତା ଅଛି।
ରଖିଛି ମୁଁ ଆଉ।
ମଝିରେ କାହିଁ ଖୋଲିଲୁ ରେ?
ମଝିରେ କାହିଁ ଖୋଲିଲି ବୋଇଲେ ସାହୁକାର ଜାଣିଲ କି?
ହଁ।
ଦି ସାଇଡରେ ଡ୍ରେନ ନାଳ ଅଛି।
ହଁ।
ଆଉ ଦି ସାଇଡରେ ରୋଡ ଅଛି, ଗାଡି ବସିଛି ଆଉ।
ହଁ।
ମଝିରେ ଖୋଲି ଦେଇଛି ଆଉ।
ହଁ, ହରେ ବାପ।
ହଁ।
ସାର୍, ଏଇଟା ଢେପ କାହିଁ କଲୁ, ସେଇଟା ଉଚ୍ଚା କାହିଁ କଲୁ ରେ?
ତ ପଚାରି ଯାଉଛି।
କାହାକୁ?
ମିସ୍ତ୍ରୀ ପଚାରି ଯାଉଛି।
ତୋ ସ୍ତ୍ରୀ କି ପଚାରୁ? ତୁ ନଥିଲୁ କି ରେ?
ନଅଟା ମିସ୍ତ୍ରୀ ରେ।
ନଅଟା ମିସ୍ତ୍ରୀ?
ହଁ।
ନଅଟା ସ୍ତ୍ରୀ ତ?
ନଅଟା ସ୍ତ୍ରୀ।
କହୁଛ ଆଉ।
ସେଟା ଗୋଟେ ସ୍ତ୍ରୀ ପୋଷିବାକୁ ଗନି, ନଅଟା।
ହଁ, ଏବେ କହିଲା ନଅଟା ସ୍ତ୍ରୀ।
ନଅଟା।
ଆଉ କହିଲୁ?
ମୁଁ କଣ କୁଷ୍ଠ କି ଆଉ ନଅଟା ସ୍ତ୍ରୀ ଧରି ବୁଲି?
ନା, କହିଲୁ କି ରେ?
ମିସ୍ତ୍ରୀ ହେ।
ଓହୋ, ମିସ୍ତ୍ରୀ ରେ, ତୁ ନଥିଲୁ କି?
ମୁଁ କେତେବେଳେ କିନ୍ତୁ ପଳେଇ ଆର ପାନ ବିଡି ସିଗାରେଟ ଖାଇବା ପଳେଇ, ତାଙ୍କ ସହିତ ତିଆରି କରିବା।
ଆଉ ତତେ କହିନାହାନ୍ତି?
କହିଛନ୍ତି ୟା ଚନ୍ଦିନୀ ଯାକ ଯାକ।
କଣ ହବ ଏଇଟା?
କଣ ହବ ବୋଲେ?
ହଁ।
ମଣିମା ପହରା ଝାଟୁଆ ସାରିଲା ପରେ ଗାଧେଇ ଆସିବେ।
ହଁ।
ଆ ଉପରେ ଗୋଡ ନମ୍ବେଇକିରି ବସିକିରି ଗାଧେଇବେ।
ଏ ପାଣିଟା ଆଉ ସେଇଆ।
ଡ୍ରେନ ପଳେଇବ। ସେଇଟା ଆମର ଭୋଳାନାଥ ଗଞ୍ଜେଇ ଖିଆ ମହାପ୍ରଭୁ କୋଉ ନଟି ଦୌଡ଼େ ଅଙ୍କି ଦୌଡ଼େ ନଙ୍ଗଳା ମୁତୁଳା ଶୋଇଥିବେ।
ହଁ।
9ଟା 10ଟା ବେଳକୁ ନିଦ ଭାଗ୍ୟ।
ହଁ।
ତର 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 ହେଇ ଧାଇଁ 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 ଆସିବେ।
ହଁ।
ତାପରେ ଚକାନ ପକେଇକି ବସିକିରି ଗାଧେଇବେ।
ସେ ପାଣିଟା ନାଡ଼ୁ।
ନାଳୁ।
ହଁ, ଭଲ ଆଲୋଚନା କଲୁ। ଆରେ ବାପ।
କଣ?
ପାଣି ଅଛି?
ନା।
ଆଉ?
ପାଣି ନାହିଁ, କିଛି ହେଲେ ନାହିଁ, ଖାଲି ଟେକା ପଥର ଆଗା ଅଛି। ଖାଲି ଯିବି ତମ ଗାଁକୁ, ତମ ଗାଁକୁ ଯିବି, ସାବାଣୀ କହି ସାବାଣୀ ଗୋଟେ ଭଙ୍ଗା ଅଖା ଗୋଟେ ଦିଅ।
କି?
ଚିରା ଅଖା।
କଣ କଲୁ?
ସେ ଅଖାଟାରେ ଅଖାଟି ଗୋଟେ ଟେକା ପଥର ଭରି କରି ନେଇକିରି ତମ ପିଣ୍ଡାରେ ଥୋଇଦେବି।
ହଁ।
ଥୋଇଦେଲେ ତମ ଛାତ ଉପରୁ ହନୁମାଙ୍କଡ଼ ପାତି ମାଙ୍କଡ଼ ଆସୁଛନ୍ତି।
ହଁ।
ଆସିଲା ଆଇରୁ ଗୋଟେ ଗୋଟେ ଟେକା ପଥର କାଢିବ, ହନୁମାଙ୍କଡ଼ ଗାଣ୍ଡିକି ଦେଖି ନଗେଇବ।
ହରେ ବା, ଭାକୁଡ଼ା ପିଲା ଶଳା, କାଲରା କୁକୁର ବୁଲିଲା ଭଳିଆ ବୁଲୁଥିଲୁ, ବାୟା କୁକୁର ନଡ଼ ନଡ଼ ହେଲା ଭଳିଆ ହଉଥିଲୁ। ଯେତେବେଳେ ସୁବର୍ଣ୍ଣ ମସୁରୀ ଚାଉଳ, କଞ୍ଚା ମୁଗ ଡାଲି, ସୂର୍ଯ୍ୟଚନ୍ଦ୍ର ଘିଅ ପଡ଼ିଲା।
ଚନ୍ଦ୍ର ଘିଅ।
ହଁ।
ଯୋଉ ସାଇଡରେ ପାଇକିରି ଖାଉଛନ୍ତି ଲୁଚି ଲୁଚିକି।
ଲୁଚି ଲୁଚିକିରି ସୂର୍ଯ୍ୟଚନ୍ଦ୍ର ଘିଅ ପଡ଼ିବାକୁ ପାଣି ଅଛି ନା କୂଅରେ ପଚାରିଲେ ତୁ ଆମ ଗାଁକୁ ଯିବୁ, ଆମ ଘରେ ଅଖା ଭଙ୍ଗା ଅଖାରେ ମାଗିବ, ଭଙ୍ଗା ଅଖାରେ ମାଗି ଟେକା ପଥର ଭର୍ତ୍ତି କରି ନେବା, ବାଟୁଣି ଥୋଇବ। ହନୁମାଙ୍କଡ଼ ପାତି ମାଙ୍କଡ଼ ଆମ ଛାତ ଉପରୁ ଯାଉଛି, ଆମେ ବୁଢ଼ା ବୁଢ଼ୀ ପୁଣି ତା ଗାଣ୍ଡିକି ଦେଖି ନକହୁ। ଭାକୁଡ଼ା ପିଲା ଶଳା କେତେ ଆଖି ଉପରକୁ ପଳେଇଲାଣି ଏ।
ଏତେ କଥା କାହିଁ କହୁଛେ ସାଗର, ଜାଣିଲ କି? ମୁଁ ତ କାଦ ପାଣି ପଙ୍କ ଟେକା ପଥର ସବୁ ବାହାର କରିଲି, ତାପରେ ପାଣି ବାହାରିଲା। ରଜ ରଜ ହେଇ ଝରିଲା ବେଳକୁ ମୁଁ ମୂଲ୍ୟ ଯାଉ ଛାଡ଼ିଦେଲି ନା, ଆଉ ନ ଛାଡ଼ିତେ ନିଜେ ପଚାରୁଛନ୍ତି ପାଣି ଅଛି କି?
ପାଣି ଅଛି ବୋଲି ପଚାରିଲୁ, ତୁ ଏତେ କଥା କହୁଛୁ ରେ?
ଆଉ କହିନି।
ନହେଲେ ତୁ କହୁନୁ ଆ ଦେଖଉଲି।
କହିଲି ଡାକ୍ତର ଆଉ ଚେୟାରରୁ ଉଠୁନାହାନ୍ତି।
ହଉ, ଦେଖ ଦେଖ ଦେଖ, ପାଣି ଦେଖ।
ସେମିତି କଣ ପାଣି ଦେଖେଇଲେ ଦେଖିଦବା। ଆଇଁଷିଆ ଫାଷ୍ଟ ଗ୍ଲାସ ପାଣି ସାଗରେ, ଫାଷ୍ଟ ଗ୍ଲାସ।
ଆରେ ବେଜୁଆ ପିଲା ଶଳା, କେଡ଼େ କଥା କହିଲୁ ରେ।
ଏଟେ କଥା କହିଲି।
ହରେ, ମଣିମା ସ୍ନାନ କରିଛନ୍ତି।
ମୁଁ ସୁଙ୍କୁଡ଼ି ହେଇଛି।
କୂଅ ପ୍ରତିଷ୍ଠା ହେଇଛି।
ମୋ ପେଟକୁ ଯାଇଛି।
ପାକୁଡ଼ା ପିଲା ଶଳା, ସତ କଥା କହ। ଅପ୍ରତିଷ୍ଠା କୂଅ ପାଣି ଯଦି ପିଇଥିବୁ, ତତେ ଆଉଥରେ ପ୍ରତିଷ୍ଠା କରିବାକୁ ପଡ଼ିବ।
ନାଇଁ।
ହଁ।
ପିଉଥିଲି, ତମେ ପାଟି କରିଦେଲେ, ଏ ତଳ ପଡ଼ିଗଲା।
ବିପଦ ନାରାୟଣୀ।
ଆଖି ଛୁଇଁ କହୁଛି ତମର।
ମୋ ଆଖି ଛୁଉଁଛୁ?
ମୋ ଆଖି ଛୁଉଁଛି।
ଆଖି କଣ?
ସତ କହିଲେ କାଇଁ?
ଆଉ ଗୋଟେ କାମ କରେ, ଯା ମାଳି ମା ହାତରୁ ଡାକି କହିଦେବୁ, ଆମର ବାଉଣ୍ଡ୍ରି ଭିତରେ କୂଅ ଖୋଳାଏ ଚନ୍ଦନ ବିଡ଼ା ଅଛି, ମଣିମା ଆଉ କୁଆଡ଼େ ଗାଧୋଇବାକୁ ଯିବେ ନାହିଁ, ଆମର କୂଅର ଚନ୍ଦନୀ ଉପରେ ରହି ଗାଧେଇବେ।
ମାଳିମା ପାତ୍ରେ ମଣିମା ଆଉ ନଦୀକି କେନାଳୁ ବନ୍ଧୁକୁ ଗାଧେଇ ଯିବେ ନାହିଁ, ବାଉଣ୍ଡ୍ରି ଭିତରେ କୂଅ ଖୋଳା ହେଇଛି, ହଳଦୀ ଲଗେଇକି ଗାଧେଇବେ।
ତେରେ ଭୁକ୍ତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁକ୍ତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁକ୍ତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ଥାନ୍ତୁ। ଉଠ। କରିବା ପଛ ପଛଡ଼ା।
କଣ ହେଲା?
ହେଲା, ଗାଧେଇକି ରହିଲେ ପାଲିବେ କଣ ରେ?
ପାଲଟି?
ହଁ।
ଆଗରୁ କହୁନ ମତେ, ମୁଁ କୋଉଠୁ କଣ ରେଜିଷ୍ଟ କରି ନା।
ହଁ।
ଥ ପଚାରି ଆସୁଛି ଥ, ଏ ଗାଁରେ ମଲେ କୋଉଠି ମର ପଡୁଛନ୍ତି।
କଣ କରିବୁ?
ମର କୋଉଠି ପଡୁଛନ୍ତି ମତେ?
ଆରେ କଣ କରିବୁ ମର ପଡ଼ିଲେ?
ଆଉ ମର ପଡିଲେ ସବୁ ଖଦିପଟା ପକଉନାହାନ୍ତି କି ନଦୀରେ?
ହଁ।
ସବୁ ଯାକ ଗୋଟେ ଧରି ପଳେଇ ଆସି ବୁଢୀ ପିନ୍ଧିବ ଆଉ ବୁଢା ପିନ୍ଧିବେ।
ହଁ, କେଡ଼େ ମୂର୍ଖ ତୁ।
କଣ?
ଆରେ ମଶାଣିରେ କିଏ ରହୁଛି ବୁଢୀ ପିନ୍ଧିବ?
କଥା ରହୁଛନ୍ତି।
ହଁ।
ଶିବ ଲିଙ୍ଗରାଜ।
ଭୋଳା ଲିଙ୍ଗନାଥ।
ହଁ।
ଶ୍ମଶାନବାସୀ ସେ ଗଞ୍ଜେଇ ଖିଆ ମହାପୁରୁଷ ଶ୍ମଶାନରେ ରହିବେ। ମଶାଣି କନା କିଣି ଆଣିଲେ ଗୋଟେ ମୁଣ୍ଡରେ ଭିଡ଼ି ଦେବୁ, ଗୋଟେ ଘୁଷି ମାରିଦେବେ, ଗୋଟେ ଡେଣାରେ ଭିଡ଼ି ଦେ, ଡମ୍ବର ଧରି ପଟକିନା ଡେଇଁ ପଡ଼ିବେ।
ହଁ, ହଁ।
ଏ ଯୋଉ ମହାମାୟୀ ଦଣ୍ଡକାଳୀ ଅଛନ୍ତି,
ତାଙ୍କୁ ଛୋଟ ପଡିବ।
ହବନି।
ହବନି।
ସିଧା ଖଲି ସାହୁକାର ପାଖକୁ ଯିବୁ।
ହଁ।
ମୋ ନାଁ କହିବୁ।
ହଁ।
କହିବୁ ଆମ ସାହୁକାର ପଠେଇଲେ ଭଲ କ୍ଷୀର ଧର ସାର୍ଟିଫିକେଟ ଗୋଟେ ଦିଅ।
ହେଲା।
ଯାହା ଟଙ୍କା ହେଲେ ହଁ କରି ନେବେ ଆଉ।
ହଁ।
ଯା।
ହରେ ଖଲି ସାଗର ପତ୍ର ସାଗର ସାଳେ, ଏ ସାଳେ ଭାକୁଡା ପିଲେ ସାଳେ କୁଆଡେ ଗଲ ରେ? ଯିବି ତମ ଘର ଭିତରେ ପଶିକିରି ଦି ଭାଇ ଯାଉ ବାଡେଇବି, ବାଡେଇ ତମ ଭାର୍ଯ୍ୟାକୁ ପିଠିରେ ପକେଇକିରି ବଜାର ବଜାର ବୁଲେଇବି, ବୁଲେଇ ଆଣି।
ଏଇ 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 ର ର ର ର ର।
କଣ ହେଲା?
କଣ ହେଲା ରେ?
ତମେ କଣ ମତେ ଆଗୁଛ?
ଆମେ କୋଲି ସାହୁକାର।
ତମେ ଆଗା ଖଲି ସାହୁକାର?
ଆମ ଭାଇ ପତ୍ର ସାହୁକାର।
ଜୁଆର ତାହେଲେ।
ନାଇଁ ରେ, 12 ଘଣ୍ଟା ଖରାବେଳେ ଆମ କବାଟ ବାଡେଇକି ଆମକୁ ଗାଳି କରୁଛୁ ରେ।
ତମ କବାଟ?
ହଁ।
ତମ କବାଟ ମୁଁ ବାଡେଇନି ତମେ।
ହଁ।
ତମର ଗ୍ରୀନ କଲର କବାଟ କି?
ନାଇଁ ତ।
ଆଉ ନାଇଁ ତ କେମିତି କହୁଛ? ସେ ଗ୍ରୀନ କବାଟ ନାଇଁ, ତା ଭିତରୁ ଜଣେ କିଏ ମୁଣ୍ଡ କାଢି ଅନଉଥିଲା।
ଆମ ପଡ଼ିଶାରେ।
ପଡ଼ିଶାଟା। ମୁଁ ପଚାରିଲି ଆମ ସାହୁକାର ଘର ହଟା, କହିଲା ଜାନି, କହିଲା କବାଟ ବନ୍ଦ କରିଦେଲା।
ହଁ ହଁ।
ଦି ତିନି ତ କବାଟ ପକେଇଲି, ଭାଙ୍ଗିଲାନି।
ହଁ ହଁ। ହଁ।
ତାପରେ ଗାଳି କଲି ଆଉ।
ଆମ ତାଙ୍କର ସୁକ ନାହିଁ ରେ।
ସୁକ ନାହିଁ?
ହଁ।
କି ନାଇଟ୍ ପଳେଇଲେ ତାଙ୍କ ଘରକୁ ତମେ ପଳଉଛ କି?
ଏଟା କି କଥା ଦିଦି କହୁଛୁ?
ଆଉ ସୁକ ନାହିଁ କହୁଛ?
ଆମ ତାଙ୍କର କାନ୍ଥ ପାଇଁ ଆମ ତାଙ୍କର ଗଣ୍ଡଗୋଳ ମାଡ଼ ହେଇଯାଇଛି ରେ।
କି ତମ ଜାଗାରେ ତମେ କାନ୍ଥ କରୁନ?
ବାଗରେ କଲେ ଟିକେ କମ ପଇସା ପଡିବନି କି ରେ?
ହଁ।
ସେଇ ସକାଶେ ମାଡ଼ ହେଇଯାଇଛି ରେ। ହଉ ଛାଡ ସେ କଥା।
ହଁ, ହଉ, ଛାଡ।
ଏଇ 12 ଘଣ୍ଟା ଖରାବେଳେ ତୁ କୁଆଡେ ଆଇଲୁ ରେ?
ମୋ ମୁଣ୍ଡ ତାତିଗଲାଣି।
ହଁ, ଖରାବେଳେ କୁଆଡେ ଆଇଲୁ?
କୁଆଡେ ଆସିଲି ବୋଇଲେ, ଆମର ସେ ବୁଢା ସାହୁକାରଟା ବଡ ଲୋଭ।
ହଁ ହଁ। ହଁ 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 ହଁ।
ବଜାରରୁ କିଣିଲେ ବହୁତ ପଇସା ପଡିଯିବ ବୋଲି ପାଟ।
ହଁ।
କହିଲେ ଖଲି ସାଗର ପାଖକୁ ଯା ପାଟ ଆଣୁ।
ହଁ ହଁ ହଁ।
ମୁଁ ଖରାରୁ ଧାଇଁ ଦେଇ ଆସି।
କାଇଁ ବୋଇଲେ ବର୍ଷକୁ ଥରେ ଆମେ ଏକା ଦଉଛୁ ରେ।
ତମେ ଦଉଛ? ଆଉ ଦିଅ ଜଲ୍ଦି, ମୁଁ ପଳେଇ, ଖରା ହଉଛି।
ନା, ବୁଣିକି ଦଉ ନା ଏବେ କିଣି ଦେଇଦଉ ରେ।
ବୁଣିକିରି ଦବ?
ହଁ।
ମୁଁ ଜଗିବି।
ଆଉ ଟଙ୍କା ଆଣିଛୁ? ଟଙ୍କା ଟଙ୍କା।
ହଁ, ଟେକା।
ଟେକା ନାଇଁ ରେ, ଟଙ୍କା ଟଙ୍କା।
କେତେ ଟଙ୍କା?
ଶହ ଶହ ଗିରି ସାଉସ।
ଏବେ ଆଣୁଛି।
ହଁ।
ମାଗି ଧରି ପଳେଇ ତାଙ୍କ ଘରୁ ଯାଇକିରି ଆଉ।